Good morning students. ଆଜି ଆମେ ଲେଖଚିତ୍ର ସାହାଯ୍ୟରେ ଦୁଇ ଅଜ୍ଞାତି ସମୀକରଣର ସମାଧାନ କେମିତି କରିବା, ଗୋଟିଏ ପ୍ରଶ୍ନ ନେଇ ତାର ସମାଧାନ ଦେଖିବା। ପ୍ରଶ୍ନ ଦେଖ, x minus 2y minus 7 is equal to 0 O x plus y plus 2 is equal to 0 ସମୀକରଣ ଦ୍ୱୟର ଲେଖଚିତ୍ର ସାହାଯ୍ୟରେ ସମାଧାନ କର। ତେବେ ଆମର କାମ ହେଲା ଏଠି ଯେଉଁ ଦୁଇଟା ସମୀକରଣ ଦେଇଛି ତାର ଗ୍ରାଫ ବା ଲେଖଚିତ୍ର ଅଙ୍କନ କରିବା ଏବଂ ଯେଉଁ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିବେ ସେଇ ବିନ୍ଦୁର ସ୍ଥାନାଙ୍କ ଏ ଦୁଇଟା ସମୀକରଣର ସମାଧାନ ହେବ। ତେଣୁ ପ୍ରଥମେ କ'ଣ କରିବ ନା ଗୋଟିଏ ସମୀକରଣ ବାଛିବ ଯାହାକୁ ତୁମେ ସମୀକରଣ 1 କହିବ। ଦେଖ, x minus 2y minus 7 is equal to 0 ଦେଇଥିଲା, ତୁମେ ସାଇଡ଼୍ ଚେଞ୍ଜ କରିବ, ମାଇନସ୍ 2yକୁ ରଖିଲ, କେତେ ହେଲା? ଏକ୍ସ ସାଇଡ଼୍ ଚେଞ୍ଜ ହେଲେ ମାଇନସ୍ ଏକ୍ସ ହେଲା, ମାଇନସ୍ 7 ପ୍ଲସ୍ 7 ହେଲା, ରାଇଟ୍ ସାଇଡ଼୍କୁ ଗଲା ସାଇଡ଼୍ ଚେଞ୍ଜ। ତାପରେ ମାଇନସ୍ ଆସିଗଲା ମାଇନସ୍ 2y, ତେଣୁ ତାକୁ ପ୍ଲସ୍ କରିବା ପାଇଁ ସବୁ ପଦରେ ମାଇନସ୍ 1 ଗୁଣନ କରିବ। ଦେଖିଲ, ଇମ୍ପ୍ଲାଏ ଚିହ୍ନ ଦେଲି, 2y is equal to x minus 7 କଲି। ତାପରେ 2କୁ ସାଇଡ଼୍ ଚେଞ୍ଜ କରିବା ମାନେ y is equal to ବାହାରିବ ସମାନ x minus 7 by 2 ହେବ। ତେବେ ଏଇ ପାଖରେ ତୁମେ x ଜାଗାରେ କିଛି ମୂଲ୍ୟ ଦେବ ଏବଂ y ବାହାର କରିବ ଏବଂ ଗୋଟେ ଗୋଟେ ଯୋଡ଼ି ସୃଷ୍ଟି କରିବ। ଦେଖ, ଆମେ କ'ଣ ନେଇଛୁ, x ଜାଗାରେ ମାଇନସ୍ 1 ନେଲୁ, ତାହେଲେ x ଜାଗାରେ ମାଇନସ୍ 1 ନେଲେ କେତେ ହେଲା? ମାଇନସ୍ 1 ଆଉ ମାଇନସ୍ 7 ମାଇନସ୍ 8 ହେଲା, ମାଇନସ୍ 8 ବାଇ 2 ମାଇନସ୍ 4। ଦେଖ, x minus 1 ହେଲେ y minus 4 ହେବ। ଠିକ୍ ସେହିପରି ଆଉ ଗୋଟେ ମୂଲ୍ୟ ତୁମେ ନେଲ 3, 3 ନେଲ, x ଜାଗାରେ 3, 3 ମାଇନସ୍ 7 ମାଇନସ୍ 4 ହେଲା, ମାଇନସ୍ 4 ବାଇ 2 ହେଲା ମାଇନସ୍ 2। ଦେଖ, 3 ମାଇନସ୍ 2। ତେବେ ଆମେ ଏ ଦୁଇଟା ବିନ୍ଦୁକୁ ନେଇ ସରଳରେଖା ଟାଣିବା, ଯେଉଁଟାକି ଏଇ ପ୍ରଥମ ସମୀକରଣର ଲେଖଚିତ୍ର ହେବ। ଓକେ, ପୁଣି ଏଥର ଦ୍ୱିତୀୟ ସମୀକରଣ ଦେଖ, x plus y plus 2 is equal to 0, x plus y plus 2 is equal to 0 implies y is equal to side change କଲ minus x minus 2। ଏଠି ଆମେ କ'ଣ ବାଛିଲୁ? x ର ମୂଲ୍ୟ 0, x ର ମୂଲ୍ୟ 0 ନେଲେ କ'ଣ ହେଉଛି? 0 ନେଇଗଲ ତ ମାଇନସ୍ 2 ରହିଲା, ତ 0 ମାଇନସ୍ 2 ହେଲା ଗୋଟିଏ ବିନ୍ଦୁ ହେବ, ଗୋଟିଏ କ୍ରମିକ ଯୋଡ଼ି। ତାପରେ x ର ମୂଲ୍ୟ ତୁମେ ଯଦି ମାଇନସ୍ 2 ନେବ ତାହେଲେ ମାଇନସ୍ ଏକ୍ସ ଜାଗାରେ ଫେର ମାଇନସ୍ 2 ନେଇଛ, ମାଇନସ୍ ଅଫ୍ ମାଇନସ୍ 2 ହେଲା 2, ତେଣୁ 2 ମାଇନସ୍ 2 0 ଆସିବ, ତାହେଲେ ମାଇନସ୍ 2 0 ହେଉଛି ଆଉ ଗୋଟିଏ ବିନ୍ଦୁ। ବର୍ତ୍ତମାନ ଏ ଦୁଇଟା ବିନ୍ଦୁକୁ ନେଇକରି ତୁମେ ଦ୍ୱିତୀୟ ସରଳରେଖା ଟାଣିବ। ଦେଖ କେମିତି ସରଳରେଖା ଟଣାଯାଉଛି। ଗ୍ରାଫ ପେପର ତୁମେ ଦେଖିଛ, ଠିକ୍ ମଝାମଝିରେ ତୁମେ ଅକ୍ଷ ଟାଣିବ। ଆନୁଭୂମିକ ଭାବରେ ତୁମେ ଏକ୍ସ ଅକ୍ଷ ଦେଖୁଛ, ଇଆଡ଼େ ଏକ୍ସ ଲେଖା ହେଇଛି, ସେପଟରେ ଏକ୍ସ ଡେକ୍ସ। ଗ୍ରାଫ ପେପରରେ ତୁମେ ତିନି ପ୍ରକାର ଗାର ଦେଖୁଛ, ସେ ଭିତରୁ ଗୋଟିଏ ମୋଟା ଗାରକୁ ତୁମେ ଅକ୍ଷ ନେବ, ଦେଖିଲ ଏଇଟା, ଏବଂ ୱାଇ ଅକ୍ଷ ଟାଣିବ ଲମ୍ବ ଭାବରେ, ହେଲା ଲମ୍ବ ରେଖା, ଆନୁଭୂମିକ ରେଖା। ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଯେଉଁଟାକି ଆମେ ମୂଳ ବିନ୍ଦୁ କହିବା। ତାପରେ ଡାହାଣକୁ ଗୋଟେ ଗୋଟେ ସେଣ୍ଟିମିଟର ରେଖାକୁ ନମ୍ବରିଂ କରିବ, 1 2 3 4 5, ଆଉ ବାଁ ପଟରେ -1 -2 -3 -4। ସେହିପରି ୱାଇ ଅକ୍ଷରେ ଉପରକୁ 1 2 3 4 5 ଲେଖିନେବ ଯେତିକି ପାରୁଛ, ଏବଂ ତଳକୁ -1 -2 -3 -4 -5 ଏଇଭଳିଆ ଲେଖିବ। ବର୍ତ୍ତମାନ ଆମେ ଯେଉଁ ବିନ୍ଦୁ ପାଇବା, ଯେଉଁ କ୍ରମିକ ଯୋଡ଼ି ତୁମେ ପାଇଛ ସମୀକରଣରୁ, ତାକୁ ବିନ୍ଦୁ ରୂପରେ ଏଠି ଦେଖେଇବା। ପ୍ରଥମେ ହେଲା -1 -4। ଦେଖ, -1 -4 ଅର୍ଥ ହେଲା ପ୍ରଥମେ -1 ଏକ୍ସ ଅକ୍ଷରେ ଆମେ ଯିବା, -1 ଦେଖ ମୂଳ ବିନ୍ଦୁରୁ 0ରୁ -1କୁ ଗଲ, ତାପରେ -4 ମାନେ ତଳକୁ ଆସିଲ, ଦେଖ ଏଇଟା -4 ଦିଶୁଛି, ତ ଏଇ ଯେଉଁ ବିନ୍ଦୁଟା ହେଉଛି -1 -4। ସେହିଭଳି ଦ୍ୱିତୀୟ ବିନ୍ଦୁଟା ମୂଳ ବିନ୍ଦୁରୁ କେତେ ଯିବ? ମୂଳ ବିନ୍ଦୁରୁ 3 ଯିବ, +3, ତେଣୁ ଡାହାଣକୁ ଯିବ 1 2 3, ତାପରେ -2 କହୁଛି, ତଳକୁ ଆସିବ, ତଳକୁ ମାଇନସ୍, ଏଇଟା ହେଲା -2, 3 -2। ଓକେ, ବର୍ତ୍ତମାନ ଆମେ ଏଟାକୁ P1 ନାଁ ଦେଇଥିଲା, ଏଟାକୁ P2 ନାଁ। ବର୍ତ୍ତମାନ ଯୋଡ଼ି ଦେଇକିରି ଯେଉଁ ସରଲେଖା ହେଲା ସେଇଟା ହେଲା ତୁମର L1। ବୁଝିହେଲା? ଠିକ୍ ସେମିତି ଆମର ଦ୍ୱିତୀୟ ସମୀକରଣରୁ ଯେଉଁ କ୍ରମିକ ଯୋଡ଼ି ପାଇଛୁ, ପ୍ରଥମ ପାଇଛୁ କେତେ? 0 -2। 0ଟା ହେଉଛି ଏକ୍ସ ଅକ୍ଷ ପାଇଁ ପ୍ରଥମ ଅଙ୍କଟା, ତେଣୁ ଏକ୍ସ ଅକ୍ଷରେ ଆଉ ଯିବା ନାହିଁ। ୱାଇ ଅକ୍ଷରେ କେତେ ଯିବା? -2। ଦେଖ, ଏଇ Q2 ବିନ୍ଦୁ ହେଉଛି 0 -2 ହେଲା। ତାପରେ -2 0, ଏକ୍ସ ଅକ୍ଷରେ -2 ଯାଅ, 0 ମାଇନସ୍ -2, ୱାଇ ଅକ୍ଷରେ 0। ତା ଅର୍ଥ ଏକ୍ସ ଅକ୍ଷରେ ହିଁ ସେଇ ବିନ୍ଦୁଟା ରହିଛି, 0 -2 0। ବର୍ତ୍ତମାନ Q1 Q2କୁ ଯୋଡ଼ି ଦିଅ, ଆଉ ଗୋଟେ ସରଲେଖା ପାଇଲ। ତେଣୁ ଯେଉଁ ଦୁଇଟି ସମୀକରଣ ଦେଇଥିଲା ସେଇ ଦୁଇଟି ସମୀକରଣ ପାଇଁ ଦୁଇଟି ସରଲେଖା ତୁମେ ପାଇଗଲ ଏବଂ ସେମାନେ ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ। ବର୍ତ୍ତମାନ ପି ବିନ୍ଦୁର ସ୍ଥାନାଙ୍କ ତୁମେ ଜାଣିବାକୁ ଚେଷ୍ଟା କର। ପି ବିନ୍ଦୁରୁ ଯେଉଁ ସେଣ୍ଟିମିଟର ରେଖା ଯାଇଛି ଉପରକୁ ଦେଖ, 1, ସେଇଟା ହେଉଛି ଏକ୍ସ ସ୍ଥାନାଙ୍କ, ଏବଂ ପି ବିନ୍ଦୁରୁ ୱାଇ ଅକ୍ଷ ଆଡ଼କୁ ଯେଉଁ ବିନ୍ଦୁ ଯାଇଛି ସେଇଟା ହେଲା -3। ତେଣୁ ପି ବିନ୍ଦୁର ସ୍ଥାନାଙ୍କ ହେଉଛି 1 -3। ଓକେ, ତେବେ ତୁମେ ଆନ୍ସର୍ ଲେଖିବ 1 -3, ଅର୍ଥାତ୍ 1 -3 ଦ୍ୱାରା ଉଭୟ ସମୀକରଣ ସିଦ୍ଧ ହେବ। ଧନ୍ୟବାଦ।